ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ରାଜପୁର ମଣ୍ଡଳରେ ଚାରଭାଟି ଫଲସାଦୀପାଠାରେ ଆଜି ରାହାସ ବିହାରୀ ଭୋଇ ଓ ମୋହନ ସାହୁଙ୍କ ନେତୃତ୍ୱରେ ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ଜିଲ୍ଲା ସଭାପତି ମଙ୍ଗଳ ସାହୁ ତଥା ମଣ୍ଡଳ କର୍ମକର୍ତ୍ତା ବିମ୍ବାଧର ବଡ଼ାଇକ, ରାଜା ରାମ ମେହେର, ଗୋବିନ୍ଦ ମେହେର ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ସହ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଏହା ସହିତ ସାଂସଦ ଜନସାଧାରଣଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ଲୋକସଭା ସାଂସଦ ସୁରେଶ ପୂଜାରୀ ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର ବିଧାୟକ କିଶୋର କୁମାର ମହାନ୍ତିଙ୍କର କରକମଳରେ ଆଜି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଉଦ୍ଘାଟନ କରିଥିଲେ। ଏହି ସଡ଼କ ଗାନ୍ଧୀ ଛକଠାରୁ ମଧୁପୁର ଭାୟା ନୂଆମୁଣ୍ଡା ରାସ୍ତା 10.590 କିଲୋମିଟର ପର୍ଯ୍ୟନ୍ତ ହେବ। ପ୍ରଧାନମନ୍ତ୍ରୀ ସଡ଼କର ଅଟକଳର ମୂଲ୍ୟ ଆନୁମାନିକ 494.49 ଲକ୍ଷ ଟଙ୍କା ଉକ୍ତ କାର୍ଯ୍ୟକ୍ରମରେ ବିନିଯୋଗ ହେବାର ଲକ୍ଷ୍ୟ ରଖାଯାଇଛି। ଏହା ସହିତ ବ୍ଲକର ଅଧ୍ୟକ୍ଷ ଝାରସୁଗୁଡ଼ା ଜିଲ୍ଲା ଦିଗମ୍ବର ଭୋଇ, ରଜପୁର ସମିତି ସଭ୍ୟ ଗଣେଶ ବାଗ, ଜିଲ୍ଲା ପରିଷଦ ହର୍ଷ ଜଗତ, ରାଜପୁର ସରପଞ୍ଚ ଯତୀନ ଦେଓ, ଗୌରମାଲ ସରପଞ୍ଚର ଝରଣା ସାଗର, ଗୌରମାଲ ସମିତି ସଭ୍ୟ ବନିତା ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ବିଜୟ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।